ବାଜିଚୌକି ନିକଟରୁ ବନ୍ଧୁକ ସହ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳ ସହରରେ ବିଭିନ୍ନ ମନ୍ଦିରମାନଙ୍କରେ ଗତ କିଛି ଦିନ ହେବ ବାରମ୍ବାର ଚୋରି ହେଉଥିଲା। ଗତ ରାତିରେ ଯୁବକ ବାଜିଚୌକି ସ୍ଥିତ ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପୁଣି ଚୋରି କରିବା ପାଇଁ ସୁଯୋଗ ଖୋଜିଥିଲା ବେଳେ ସ୍ଥାନୀୟ ଯୁବକଙ୍କ ନଜରକୁ ଆସିଥିଲା। ଏହାପରେ ଉକ୍ତ ଯୁବକକୁ କାବୁ କରାଯାଇଥିଲା। ସ୍ଥାନୀୟ ଯୁବକମାନେ ପୋଲିସକୁ ଖବର ଦେଇଥିଲେ। ପିସିଆର ଭ୍ୟାନ ପହଞ୍ଚିବା ପରେ ଚୋରକୁ ପୋଲିସ ଜିମା ଦିଆଯାଇଥିଲା। ଉକ୍ତ ଯୁବକ ଜଣକଙ୍କ ହାତରେ ଏକ ବନ୍ଧୁକ ଥିଲା, ହେଲେ ତାହା ଖେଳଣା ବନ୍ଧୁକ ଥିଲା। ଯୁବକ ଜଣକ କଟକ ଜିଲ୍ଲା ଅଞ୍ଚଳର, ନାମ ରଞ୍ଜନ ପ୍ରଧାନ ବୋଲି ସେ ନିଜେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ହଁ, ପିସିଆର ନେଇନା ଯାଉଛନ୍ତି।
ସେ ଜିନିଷ ଅଛି, ଜିନିଷ
ଗେଟ୍ଟା ବନ୍ଦ କର।
ଆବେ ଧ ଧ ଧ ଧ ଧ ଧ ଧ ଧ ଧ ଧ, ଛାଡ଼, ହାତ ଛାଡ଼।
କପିଳାସ ଗଡ଼ିକି ଆସିଥିଲି ଇଆଡ଼େ, ସେ ପାହାଡ଼ ଚଢ଼ିକି କୁଆଡ଼େ ଗଡ଼ି ଗଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।